ବଢ଼ି ଚାଲିଛି ପଶୁପକ୍ଷୀଙ୍କ ଶିକାର, ରାଜ କରୁଛନ୍ତି ଶିକାରୀ। କେତେବେଳେ ବାଘ ଶିକାର ହେଉଛନ୍ତି ତ କେତେବେଳେ ହାତୀ ଶିକାର କରି ନେଉଛନ୍ତି ଦାନ୍ତ। ଏପରି ଘଟଣା ବାରମ୍ବାର ଘଟି ଚାଲିଛି। ମୟୁରଭଞ୍ଜ ଜିଲ୍ଲା ଯାହା ପାଇଁ ପରିଚିତ, ଆମେ କହୁଛୁ ସେଇ ଶିମିଳିପାଳ କଥା, ଯାହାକି କେତେବେଳେ ବାଘ ଚମଡ଼ା ଉଦ୍ଧାର ହେଉଛି ତ କେତେବେଳେ ହାତୀ ଦାନ୍ତ। ଏ କିଛି ଦିନ ମଧ୍ୟରେ ଶିକାରୀ ସହିତ ଦେଶୀ ବନ୍ଧୁକ ଜବତ ଘଟଣା ଦେଖିବାକୁ ମିଳିଲା। ତେବେ ପୁଣି ଦୁଇଟି ହାତୀଦାନ୍ତ ସହିତ ଶିକାରୀ ଗିରଫ ଘଟଣା ଏଥିରେ ଯୋଡ଼ି ହୋଇଛି। ତେବେ ବର୍ତ୍ତମାନ ଶିମିଳିପାଳ ସୁରକ୍ଷା ନେଇ ସାଧାରଣ ଚର୍ଚ୍ଚା ଚାଲିଛି। ଯଦି ଏହାର ଭଲ ଭାବରେ ସୁରକ୍ଷା ନ ନିଆଯାଏ, ତାହେଲେ ପଶୁପକ୍ଷୀ ଶୂନ୍ୟ ହୋଇପାରେ ଶିମିଳିପାଳ। ତେବେ ପୁଣି ଦୁଇଟି ହାତୀଦାନ୍ତ ଜବତ ହେବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ସୂଚନା କି କୌଣସି ସୂତ୍ରରୁ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡର ବନ ବିଭାଗ ହାତୀଦାନ୍ତ ବିଷୟରେ ସୂଚନା ପାଇ ପୁଲିସର ସହାୟତା ଲୋଡ଼ିଥିଲେ, ଯାହାଫଳରେ ମୟୁରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ ବିଶୋଇ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ ରୁଗୁଡିହି, ମାଟିଆଣି ସାହି ଓ ତଲବାରୀ ଅଞ୍ଚଳରେ ବିଶେଷ ଭାବେ ନଜର ରଖିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ପୁଲିସ ଏବଂ ବନ ବିଭାଗ ବିଳମ୍ବିତ ରାତିରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ହେଲେ ରୁଗୁଡିହି ଗ୍ରାମର ଗୋବିନ୍ଦ ହେମ୍ବ୍ରମ ଓ ଅନ୍ୟ ଜଣେ ମାଟିଆଣି ସାହିର, ଯାହାଙ୍କ ନାମ ମାତାଲ।
ଇଣ୍ଟେଲିଜେନ୍ସ ଲିଡ୍ ଅନୁସାରରେ ଆମେ ଗୋଟେ ଅପରେସନ୍ କରିଛୁ ପୋଲିସ ଡିପାର୍ଟମେଣ୍ଟଙ୍କର ସହାୟତାରେ। ଆମେ 2ଟା ଟସ୍କ ରିକଭରି କରିଛୁ ଆଣ୍ଡ ଚାରିଟା ଲୋକଙ୍କୁ ଆମେ ଗିରଫଦାର କରିଛୁ ଫ୍ରମ୍ ରୁଗୁଡ଼ିଡିହି ଆଣ୍ଡ ତଲକବାଡ଼ି ଗାଁରୁ ଆମେ ଆରେଷ୍ଟ କରିଛୁ ଆଣ୍ଡ ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଣ୍ଡ ଏବେ ଇନଭେଷ୍ଟିଗେସନଟା ଏବେ ଚାଲୁଛି।
ତେବେ ଅଭିଯୁକ୍ତ ଗୋବିନ୍ଦଙ୍କ ଘର ପଛପଟୁ ନଡ଼ାଗଦା ଭିତରୁ ଗୋଟିଏ ହାତୀଦାନ୍ତ ଜବତ ହୋଇଥିବା ବେଳେ ଅନ୍ୟ ଗୋଟିଏ ଅଭିଯୁକ୍ତ ମାତାଲଙ୍କ ଘର ପଛପଟ ବିଲରୁ ଜବତ କରାଯାଇଛି। ତେବେ ଏମାନଙ୍କ ସହିତ ସମ୍ପୃକ୍ତ ଥିବା ନେଇ ଅନ୍ୟ 2 ଜଣଙ୍କୁ ଗିରଫ କରି 4 ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ଦୁଇଟି ହାତୀଦାନ୍ତର ଅନୁମାନିକ ଓଜନ 35ରୁ 40 କେଜି ହେବ ଏବଂ ଏହା ସହିତ ହାତୀଦାନ୍ତକୁ ନେଇ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ମୟୁରଭଞ୍ଜରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।